ଥାନା ଭିତରେ ପଶି ମହିଳା ଓଆଇସିଙ୍କୁ ବ୍ଲେଡରେ ମରଣାତ୍ମକ ଆକ୍ରମଣ। ଅଫିସ ଇନଚାର୍ଜରେ ଥିବା ଅଧିକାରୀଙ୍କୁ ଆକ୍ରମଣ କଲା ଅଭିଯୁକ୍ତ। ନା ଥିଲା ଡର, ନା ଥିଲା ଭୟ। ଭୁଲ କରି ସୁଦ୍ଧା ଥାନା ଭିତରେ ପୁଣି ଥରେ ଆକ୍ରମଣ କରିଛି ଏହି ଅଭିଯୁକ୍ତ। ଧରା ପଡ଼ିବା ପରେ ଟିକେ ବି ଭୟ ନଥିଲା। ଥାନା ଭିତରକୁ ଯାଇ ଥାନା ଅଧିକାରିଣୀଙ୍କୁ ହିଁ ପୁଣି ଥରେ ଆକ୍ରମଣ କଲା। ଅଭିଯୁକ୍ତ ଜଣକ ଚୋରି ଘଟଣାରେ ଅଟକ ଥିଲା। ଧରିନେବା କାରଣରୁ ରାଗି ଯାଇ ଥାନା ଭିତରେ ପଶି ବ୍ଲେଡରେ ଓଆଇସିଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ। ଥାନାରେ ଅଟକ ଥିବା ଅଭିଯୁକ୍ତ ଚୋରର ଆକ୍ରମଣରେ ଆହତ ହୋଇଛନ୍ତି ଖୋଦ୍ ଥାନା ଅଧିକାରୀ। ମହିଳା ଥାନା ଅଧିକାରୀଙ୍କ ବେକକୁ ବ୍ଲେଡରେ କାଟି ହତ୍ୟା ଉଦ୍ୟମ କରିଛି ଏହି ଅଭିଯୁକ୍ତ। ସୂଚନା ଅନୁଯାୟୀ, ଅଭିଯୁକ୍ତ ସୁଶାନ୍ତ ଦେଓ ବିଶୋଇ ଥାନା ନିକଟରେ ଥିବା ଏକ ଶିବ ମନ୍ଦିରର ପୂଜକ। ଉକ୍ତ ମନ୍ଦିରରୁ ଚୋରି ଅଭିଯୋଗ ଆସିଥିବାରୁ ପୂଜକ ସୁଶାନ୍ତ ଦେଓକୁ ଅଟକ ରଖିଥିଲା ବିଶୋଇ ଥାନା ପୋଲିସ। ଏହି ଚୋରି ଘଟଣା ସମ୍ପର୍କରେ ତାଙ୍କୁ ଥାନା ଅଧିକାରୀ ମିନି ଭୋଇ ପଚରାଉଚରା ଜାରି ରଖିଥିବା ବେଳେ ସେ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲା। ଥାନାରେ ଏକୁଟିଆ ଥିବା ବେଳେ ଆକ୍ରମଣ କଲା ଅଭିଯୁକ୍ତ। ଏକ ବ୍ଲେଡ୍ ସାହାଯ୍ୟରେ ବିଶୋଇ ଥାନା ଅଧିକାରୀ ମିନି ଭୋଇଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଆହତ କରିଛି ଅଭିଯୁକ୍ତ ସୁଶାନ୍ତ ଦେଓ।
ଗତ 17/10/2023 ତାରିଖ ଦିନ ବିଶୋଇ ଥାନାରେ ଗୋଟେ ଅଭିଯୋଗ ହେଇଥିଲା ଯେ ବାବା ଜଳେଶ୍ୱର ମନ୍ଦିରରୁ 16/10/2023 ତାରିଖ ଦିନ କୌଣସି ଅଜଣା ଚୋର ଆସି ଦୁଇଟି ହୁଣ୍ଡି ଭାଙ୍ଗି ପଇସା ନେଇଯାଇଥିଲେ। ତ ଏଇ କେସ୍ ତଦନ୍ତ କରୁଥିବା ସମୟରେ ସନ୍ଦେହରେ ବିଶୋଇ ଗ୍ରାମ ସୁଶାନ୍ତ ଦେଓ, ପିତା ପ୍ରଶାନ୍ତ ଦେଓ, ତାଙ୍କୁ ସନ୍ଦେହରେ ଡକାଯାଇଥିଲା ପଚରାପଚରି କରିବା ପାଇଁ। ପଚରାଉଚରା କରିବା ସମୟରେ ସମୟ ରାତି 9:30 ବେଳେ SI mini Bhoi, ଯିଏ ବିଶୋଇ ଥାନା OIC ଅଛନ୍ତି, ସେ ତାଙ୍କୁ ପଚରାପଚରି କରୁଥିବା ସମୟରେ ହଠାତ୍ ସେ ଉତ୍କ୍ଷିପ୍ତ ହେଇ SI mini ଭୋଇଙ୍କୁ ସେ ଗୋଟେ ବ୍ଲେଡ଼ରେ ତାଙ୍କ ବେକକୁ କାଟି ଆଟାକ୍ କରିଦେଇଥିଲେ। ଫଳରେ ସେ ରକ୍ତାକ୍ତ ହେଇଗଲେ। ସେ ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଖଟେଇ ତାକୁ ପ୍ରତିହତ କରିବା ପାଇଁ ଯାଇ ସେ ତାଙ୍କର ବାମ ହାତରେ ପ୍ରୋଟେଷ୍ଟ କରିବାରୁ ବ୍ଲେଡ଼ଟି ବାମ ହାତରେ ପାପୁଲିରେ ଲାଗିଯାଇଥିଲା, ଯଦ୍ୱାରା କି ସେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇ ସେଠି ପଡ଼ିଯାଇଥିଲେ। ଏହି କେସ୍ରେ ଆସାମୀ ସୁଶାନ୍ତ ଦେଓ ଓରଫ ସୁସେନ, ବୟସ 52 ବର୍ଷ, ପିତା ସ୍ୱର୍ଗତ ପ୍ରତାପ ଦେଓ, ଗ୍ରାମ ବିଷୟଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଚାଲାଣ କରାଯାଇଛି।
ସୂଚନା ଅନୁସାରେ, ଶିବ ମନ୍ଦିରରେ ଚୋରି ହୋଇଥିବା ଘଟଣା ସମ୍ପର୍କରେ ଜାଣିବା ପାଇଁ ବିଶୋଇ ଗାଁର ସୁଶାନ୍ତ ଦେଓକୁ ଥାନାକୁ ଡାକିଥିଲେ। ସେ ଥାନାକୁ ପ୍ରାୟ ସନ୍ଧ୍ୟା 7ଟା ସମୟରେ ପହଞ୍ଚିଥିଲା। ତାକୁ ଥାନା ଅଧିକାରୀ ମିନି ଭୋଇ ସବୁ ପଚାରିବା ପରେ ସେ ସବୁ କଥା କହିଥିଲା ଓ ଆଉ କିଛି ଦୁର୍ବୃତ୍ତମାନଙ୍କ ନାମ ମଧ୍ୟ କହିଥିଲା। ପ୍ରକାଶ କରିବା ପରେ ସେ ହଠାତ୍ ଥାନା ଅଧିକାରିଣୀଙ୍କ ଉପରକୁ ଏକ ବ୍ଲେଡରେ ମରଣାତ୍ମକ ଆକ୍ରମଣ କରିଥିଲା। ଆକ୍ରମଣରେ ଓଆଇସିଙ୍କ ବେକ ଓ ବାମ ହାତରେ ତିନୋଟି ଆଙ୍ଗୁଠିରେ ଆଘାତ ହୋଇଥିଲା। ତେବେ ଏହି ଘଟଣା ବେଳର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବାର ଦେଖିବାକୁ ମିଳିଛି। ପ୍ରାଥମିକ ଚିକିତ୍ସା ପରେ ଥାନାଧିକାରୀ ମିନି ଭୋଇ ସୁସ୍ଥ ଥିବା କଥା ନିଜେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏନେଇ ଅଭିଯୁକ୍ତ ସୁଶାନ୍ତ ଦେଓ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛି ବିଶୋଇ ଥାନା ପୋଲିସ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।